ନମସ୍କାର, ସମୟର ସତ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, ଗତ କିଛି ଦିନ ହେଲା ବିଭିନ୍ନ ଗଣମାଧ୍ୟମର ଶିରୋନାମା ମଣ୍ଡନ କରୁଥିବା ଏକ ପ୍ରମୁଖ ପ୍ରସଙ୍ଗ ହେଲା ପରୀ ପ୍ରସଙ୍ଗ। ଏହି ପ୍ରସଙ୍ଗକୁ ନେଇ ବର୍ତ୍ତମାନ ରାଜ୍ୟବ୍ୟାପୀ ଚହଳ ସୃଷ୍ଟି ହେଇଛି ସତ, ତା ସାଙ୍ଗେ ସାଙ୍ଗେ ଗୋଟେ ବିବାଦୀୟ ଓ ବିତର୍କିତ ବିଷୟବସ୍ତୁ ମଧ୍ୟ ହେଇଯାଇଛି। ଦେଖିବେ, ଗତ କିଛି ଦିନ ହେଲା ବିଶେଷ କରି ବିଧାନସଭା ଅଧିବେଶନ ପରେ ଏହି ପ୍ରସଙ୍ଗ ଅତ୍ୟନ୍ତ ଗୁରୁତର ଆକାର ଧାରଣ କରିଛି। ଆଉ ଗୋଟେ ଏଇ ପରୀକୁ ନେଇକରି ବର୍ତ୍ତମାନ ଗୋଟେ ସଙ୍ଗୀନ ଅବସ୍ଥା ସୃଷ୍ଟି ହେଇଛି। ଲୋକମାନେ ବିଭିନ୍ନ ସ୍ତରରେ ଏହାକୁ ଆଲୋଚନା କରୁଛନ୍ତି ଆଉ ବିତର୍କ ମଧ୍ୟ ହେଉଛି ଏଥିରେ। ଏଇ ବିତର୍କ ଯେଉଁ ହେଉଛି, ଏଥିରେ କେହି କେଉଁମାନେ ମନ୍ତ୍ରୀ ଅରୁଣ ସାହୁଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ତ କେହି କେହି ମୁଖ୍ୟମନ୍ତ୍ରୀ ଆଡ଼ିକି ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, କେହି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକି ଆଣିକିରି ସାମ୍ନାରେ ରଖୁଛନ୍ତି। ତେଣୁ ଏଇଭଳି ଗୋଟେ ଗୋଳମାଳିଆ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। କିନ୍ତୁ ଆଜି ଆମେ ଯେଉଁ ଏଠି ଆଲୋଚନା କରିବା, ଏଇ ଆଲୋଚନା ପ୍ରସଙ୍ଗରେ ଆମେ କିଛି ସ୍ୱତନ୍ତ୍ର ବାର୍ତ୍ତା ଦେବା ପାଇଁ ଆମେ ଉଦ୍ୟମ କରୁଛୁ, ଯେଉଁଥିରେ କି ଆପଣ ଦେଖିବେ, ପରୀ ପ୍ରସଙ୍ଗକୁ ଯଦି ଆପଣ ତୃଣମୂଳ ସ୍ତରରୁ ଯାଇକରି, ଗ୍ରାଉଣ୍ଡ ଜିରୋରୁ ଯଦି ଆପଣ ଯାଇକରି ଦେଖିବେ, ତାହେଲେ ଏଇ ଯେଉଁ ବିତର୍କ ବର୍ତ୍ତମାନ ହେଉଛି, ଏ ବିତର୍କର ମୋଡ଼ ଟିକେ ଅନ୍ୟତ୍ର ଗଲା ଭଳିଆ ଲାଗୁଛି। କାହିଁକି ଏ କଥା ମୁଁ କହୁଛି, ଆପଣ ଦେଖନ୍ତୁ। ପରୀର ଯେଉଁ ଘଟଣା, ପରୀ ଗୋଟିଏ ଛୋଟିଆ ପିଲା, ଗୋଟେ ନାବାଳିକା, ତାକୁ ଯେଭଳି ଭାବରେ ହତ୍ୟା କରାଗଲା, ତାର ଅର୍ଗାନ ମଧ୍ୟ ଚୋରି ହୋଇଥିବା ଭଳିଆ ସଙ୍ଗୀନ ଅଭିଯୋଗ ଆସିଛି। ଏଥିରେ ଯେ କେହି ଉଦ୍ବେଗ ପ୍ରକାଶ କରିବାଟା ସ୍ୱାଭାବିକ। କିନ୍ତୁ ଗୋଟିଏ କଥା ହେଲା, ଉଦ୍ବେଗ ପ୍ରକାଶ ପାଇବା ଆଉ ପରୀର ପରିବାରକୁ ନ୍ୟାୟ ମିଳିବା, ଇଏ ଯୋଡ଼ିଏ ଭିନ୍ନ ଭିନ୍ନ ପ୍ରସଙ୍ଗ। ସାଧାରଣତଃ ଏଭଳି ଗୋଟିଏ ଘଟଣା ଯେଉଁ ଘଟିଛି, ଏଥିରେ ସବୁ ସ୍ତରରେ ଆଜି ପର୍ଯ୍ୟନ୍ତ ବିଭିନ୍ନ ରାଜନୈତିକ ଦଳ କହନ୍ତୁ, ସ୍ୱେଚ୍ଛାସେବୀ କହନ୍ତୁ, ବୁଦ୍ଧିଜୀବୀ କହନ୍ତୁ, ସବୁ ସ୍ତରରେ ଏଥିରେ ଉଦ୍ବେଗ ପ୍ରକାଶ ପାଇଛି। ଏଠି ଗୋଟିଏ ପ୍ରମୁଖ ବିଷୟବସ୍ତୁ ହେଲା କିନ୍ତୁ ପରୀ ପରିବାର ନ୍ୟାୟ ପାଇବ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ପରୀ ପରିବାରକୁ ନ୍ୟାୟ ଦାବି ସହିତ ଯେଉଁ ମୋଡ଼ରେ ବର୍ତ୍ତମାନ ବିତର୍କ ଚାଲିଛି ଆଉ ଯେଉଁଭଳି ଭାବରେ ଦାବି ଉପସ୍ଥାପନ ହେଉଛି, ଯେଭଳି ଭାବରେ ରାଜରାସ୍ତାରେ କିଛି ରାଜନୈତିକ ଦଳ ଓହ୍ଲେଇଛନ୍ତି, ସେଥିରୁ କ'ଣ ହେଉଛି ନା ଇଏ କ୍ରମେ କ୍ରମେ ଗୋଟେ ପଲିଟିକାଲ ଫାଇଟ୍ ଭଳିଆ ବୋଧବୋଧ ହେଉଛି। ଯଦି ମୂଳ ପ୍ରସଙ୍ଗକୁ ଯିବା, ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ଘଟଣା ଘଟିବାର 6 ମାସ ବିତିଲାଣି। ଇଏ ଯେତେବେଳେ 6 ମାସ ବିତିଲା, ଏ 6 ମାସ ପୂର୍ବରୁ ଆଜି ଯେଉଁ ବିତର୍କରେ ଭାଗ ନେଉଛନ୍ତି ଯେଉଁମାନେ ବିତର୍କରେ ଆସୁଛନ୍ତି, ଯେଉଁମାନେ ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି ଏହାକୁ ନେଇ, ଇଏ ସବୁ ନୀରବ ରହିଥିଲା। କୌଣସି ଗୋଟିଏ କଥା, କୌଣସି ଗୋଟେ ସ୍ୱର ପରୀକୁ ନେଇ ଉଠୁନଥିଲା, ତାଙ୍କ ପରିବାରକୁ ନେଇ ଉଠୁନଥିଲା। ସେମାନେ ପୋଲିସ ପାଖକୁ ଯାଇଥିଲେ, ସ୍ଥାନୀୟ ପୋଲିସ ପାଖକୁ। ସ୍ଥାନୀୟ ପୋଲିସ ମଧ୍ୟ ଏ ଘଟଣା ଜାଣିଥିଲା। କିନ୍ତୁ 6 ମାସ ପର୍ଯ୍ୟନ୍ତ ଯେତେବେଳେ ପୋଲିସ କୌଣସି ପ୍ରକାର ଏ ପ୍ରସଙ୍ଗକୁ ନେଲା ନାହିଁ, ଏ ତଦନ୍ତକୁ ତ୍ୱରାନ୍ୱିତ କଲା ନାହିଁ, ସେତେବେଳେ ତାର ବାପା ମା ଭୁବନେଶ୍ୱର ଆସିଲେ ଆଉ ବିଧାନସଭାରେ ଆତ୍ମାହୁତି ଦେବାକୁ ଉଦ୍ୟମ କଲେ। ଠିକ୍ ତାପରେ ପରେ ଏଇ ପ୍ରସଙ୍ଗଟା ବର୍ତ୍ତମାନ ଦାନା ବାନ୍ଧିଛି ଆଉ ତାକୁ ନେଇକରି ବର୍ତ୍ତମାନ ଝଡ଼ ସୃଷ୍ଟି ହେଇଛି। ଆମେ ଯଦି ଗୋଟିଏ ପ୍ରସଙ୍ଗ ଆପଣ ଦେଖନ୍ତୁ, ଗୋଟିଏ କଥା ଯଦି ଆମେ କହିବା ଯେ ବର୍ତ୍ତମାନ ଏଥିରେ ଗୋଟିଏ ମଞ୍ଚ, ଗୋଟେ ଯୋଡ଼େ ମଞ୍ଚ ବା ସାଧାରଣ ଜନତାଙ୍କ ପକ୍ଷରୁ ଯାହା ଆମେ ଦେଖୁଛୁ, ଲକ୍ଷ୍ୟ କରୁଛୁ, ମନ୍ତ୍ରୀ ଅରୁଣ ସାହୁଙ୍କୁ ସେଥିରେ ସମ୍ପୃକ୍ତି ଥିବା ଅଭିଯୋଗ ଉଠେଇଛନ୍ତି ଆଉ ତାଙ୍କର ଇସ୍ତଫା ଦାବି କରାଯାଉଛି। ଆଉ ସେ ସମ୍ପର୍କରେ ଗୋଟିଏ ଭିଡ଼ିଓ ମଧ୍ୟ ଭାଇରାଲ ହେଇଛି। ଅପରପକ୍ଷରେ କିଛି ଲୋକ ମୁଖ୍ୟମନ୍ତ୍ରୀ ଆଡ଼ିକି ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଯେ ଯେହେତୁ ସେ ଗୃହ ମନ୍ତ୍ରୀ, ଆଇନ ଶୃଙ୍ଖଳା ତାଙ୍କ ଦାୟିତ୍ୱରେ, ତେଣୁ ତାଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ଆଡ଼ିକୁ ଅଙ୍ଗୁଳି ନିର୍ଦ୍ଦେଶ କଲେ ବା ଅରୁଣ ସାହୁଙ୍କ ଇସ୍ତଫା, ଇଏ ଦୁଇଟି ପ୍ରସଙ୍ଗକୁ ଯଦି ଆମେ ନେଇକରି ଉପସ୍ଥାପିତ କରିବା, ଏହାଦ୍ୱାରା ପରୀକି ଉଚିତ ଭାବରେ ନ୍ୟାୟ ମିଳିବ କି? ମୋର ବୋଧହୁଏ ମନେ ହୁଏ ଏଇଟା ଏହାର ଉତ୍ତର ନାହିଁ। ପରୀ ପ୍ରସଙ୍ଗରେ ନ୍ୟାୟ ମିଳିବା ପାଇଁ ପ୍ରକୃତରେ କାହିଁକି ନ୍ୟାୟ ମିଳିଲାନି ଆଉ ନ୍ୟାୟ ମିଳିବା ପାଇଁ କ'ଣ ବ୍ୟବସ୍ଥା କରାଯିବା ଉଚିତ, ସେଥିପାଇଁ ବର୍ତ୍ତମାନ SIT ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆପଣମାନଙ୍କର ମନେ ଥାଇପାରେ, ଗତ ପ୍ରାୟ 6-7 ମାସ କି 8 ମାସ ହେବ ରାଜ୍ୟ ସରକାର 5T ଘୋଷଣା କଲେ। ସେଥିରେ ଟ୍ରାନ୍ସପାରେନ୍ସିଟାକୁ ଗୁରୁତ୍ୱ ସେ ଦେଇଥିଲେ ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ବାର୍ତ୍ତା ଦେଇଥିଲେ ଯେ ସାଧାରଣ ଜନତା ହେଉଛନ୍ତି ଗଣତନ୍ତ୍ରର ଆତ୍ମା, ଆଉ ଥାନା ଆଉ ଡାକ୍ତରଖାନା ଇଏ ହେଉଛି ଲୋକଙ୍କର। ତେଣୁ ଏଇ ପରିପ୍ରେକ୍ଷୀରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଜନକଲ୍ୟାଣ କାର୍ଯ୍ୟକ୍ରମ ଜାରି ରଖୁଛନ୍ତି, ଲୋକଙ୍କ ସ୍ୱାର୍ଥ ପାଇଁ ଏସବୁ ଘୋଷଣା କରୁଛନ୍ତି, ସେତେବେଳେ ମଧ୍ୟ ଆପଣ ଦେଖିଥିବେ ଆମର ଯିଏ ପୋଲିସ ମୁଖିଆ ଥିଲେ ସେମାନେ ଫୋନ୍ କରୁଥିଲେ ଥାନାରୁ ଯାଇକରି ରେକର୍ଡ଼ ନେଇକରି ଯେ କେଉଁମାନେ ଥାନାକୁ କେସ୍ ଦେବାକୁ ଆସିଛନ୍ତି, ତାଙ୍କର ସେ ଲୋକମାନଙ୍କୁ ସେମାନେ ଫୋନ୍ କରୁଥିଲେ, ଅଭିଯୋଗକାରୀଙ୍କୁ ଫୋନ୍ କରୁଥିଲେ। ସେମାନେ ତାଙ୍କ ତଦନ୍ତରେ କେତେ ଦୂର ସାଟିସ୍ଫାକ୍ସନ୍ ତାଙ୍କର ଆସିଛି, କେତେ ଦୂର ସେମାନେ ସନ୍ତୁଷ୍ଟ ଅଛନ୍ତି ସେଇଟା ବୁଝୁଥିଲେ। ତାପରେ ସେମାନେ ପୋଲିସକି କେତେ ମାର୍କ ଦେବେ ସେ କଥା ବି ପଚାରୁଥିଲେ। ତାହେଲେ ଏଇ ଯେଉଁ ଭଳି ସ୍ୱଚ୍ଛତା, ଏଭଳି ଯଦି ଏଭଳି କଲ୍ୟାଣକାରୀ କାର୍ଯ୍ୟକ୍ରମ ଏଇଟା ମାନେ ଯେଉଁ ସରକାର କରିଛନ୍ତି, ଏଥିରେ ତ୍ରୁଟି ରହିଥିଲା କୋଉଠି? ବରଂ ଏଇଟା ତ ସ୍ୱାଗତ ଯୋଗ୍ୟ କଥା ଥିଲା, ପ୍ରଶଂସା ମଧ୍ୟ ଲୋକଙ୍କୁ ସରକାରଙ୍କୁ ଦେଉଥିଲେ, ଏଭଳି ଗୋଟେ କାର୍ଯ୍ୟକ୍ରମ ହେବା ଉଚିତ, ଲୋକଙ୍କୁ ଭଲ ବ୍ୟବହାର କରିବେ ଥାନାରେ, ଲୋକଙ୍କୁ ଚା ଦେବେ, ଲୋକଙ୍କୁ ଥଣ୍ଡା ପାଣି ଦେବେ, ଲୋକଙ୍କୁ ବସେଇବାକୁ ଦେବେ, ଏସବୁ କଥା ହେଇଥିଲା। ତାହେଲେ ଯଦି ସରକାର ଏତେ କଥା କରିଥିଲେ, ତାହେଲେ ପରୀ ଘଟଣା ଘଟିଲା ପରେ ସ୍ଥାନୀୟ ପୋଲିସ କେଉଁ ଗୋଟିକ ନିୟମକୁ ମାନିଲା? କୌଣସି ଗୋଟିଏ ନିୟମକୁ ସେମାନେ ମାନିନାହାନ୍ତି। ତାଙ୍କୁ ପୋଲିସ କି ମାର୍କ ଦେବା, ପୋଲିସକୁ ଡିଜିପି ସାହେବ ଫୋନ୍ କରିବା, ଏ କଥା ଛାଡ଼ନ୍ତୁ, ବର୍ତ୍ତମାନ ଏସବୁ କଲା ପରେ ଏହାର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶନାମା, ତାର ପ୍ରଭାବ ସେ ପୋଲିସ ଉପରେ କୌଣସି ପଡ଼ିଲା ନାହିଁ। ମୁଁ ଭାବୁଛି ସେଇ ପ୍ରଭାବ ନ ପଡ଼ିବା ଫଳରେ ଏ 6 ମାସ ବିତିଗଲେ ମଧ୍ୟ ସେଥିରୁ ତଦନ୍ତ ଗୋଟିଏ ଇଞ୍ଚ ମଧ୍ୟ ଆଗେଇଲାନି, ଯାହାଫଳରେ କି ଆଜି ଯେତେବେଳେ ଗୁରୁତର ହେଲା, ସେମାନେ ଯେତେବେଳେ ଆତ୍ମହତ୍ୟା କରିବାକୁ ବିଧାନସଭାକୁ ଆସିଲେ, ସେତେବେଳେ କ'ଣ ହେଲା ନା ଏ ପ୍ରସଙ୍ଗ ଉତ୍ଥାପନ ହେଲା। ଆଉ ଏଇ ପୋଲିସ, ସ୍ଥାନୀୟ ପୋଲିସ ଯୋଗୁଁ, ସ୍ଥାନୀୟ ପୋଲିସ, ମୁଁ ତ ମୋ ମତରେ ହେଉଛି ସ୍ଥାନୀୟ ପୋଲିସ ହେଉଛନ୍ତି ମୂଳମଞ୍ଜି। ତାଙ୍କର ଅପାରଗତା, ତାଙ୍କର ଯେଉଁ ସ୍ଥାଣୁତା ଯୋଗୁଁ ସେ ଆସିକରି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କଲେ। ଆଉ ତା ପାଇଁ କିଛି ବର୍ତ୍ତମାନ ସର୍କଲରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ହେଉଛି, ଅରୁଣ ସାହୁଙ୍କୁ ଇସ୍ତଫା ଦାବି ହେଉଛି, ଏସବୁ କଥା ଚାଲିଛି। କିନ୍ତୁ ଏଥିରେ ଏଇ ଯେଉଁ ଘଟଣା ଚାଲିଛି, ମୋର କହିବା କଥା ହେଉଛି ଆମେ ଏଠି ଯେଉଁ କଥା ପ୍ରସଙ୍ଗ ଉପସ୍ଥାପନ କରୁଛେ, ଆମେ ସମସ୍ତେ ଗୋଟିଏ ମଞ୍ଚରେ ପରୀ ପରିବାରକୁ ନ୍ୟାୟ ମିଳୁ। ପରୀକୁ ହତ୍ୟା କରିବା, ତାର ଯେଉଁ ଅର୍ଗାନ ଚୋରି କରିବା, ଏଇ ଯେଉଁ ଅଭିଯୋଗ ହେଇଛି, ଯଦି ହତ୍ୟା ହେଇଛି, ଅର୍ଗାନ ଚୋରି ହେଇଛି, ଏଭଳି ଯେଉଁ କାଣ୍ଡ କରିଛନ୍ତି, ସେ ଦୋଷୀକୁ ତୁରନ୍ତ ଦଣ୍ଡ ଦିଆଯିବା ଦରକାର। କିନ୍ତୁ ସେ ଦଣ୍ଡ କେମିତି ମିଳିବ? ସେ ଦଣ୍ଡ ଅରୁଣ ସାହୁ ଇସ୍ତଫା ଦେଲେ ମିଳିବ ନାହିଁ, କି ମୁଖ୍ୟମନ୍ତ୍ରୀ ଆଡ଼ୁ ଅଙ୍ଗୁଳି ନିର୍ଦ୍ଦେଶ ମିଳିବ ନାହିଁ, ଉଠାଇଲେ ମିଳିବ ନାହିଁ, କି କାହା ପ୍ରତି ଆରୋପ ପ୍ରତ୍ୟାରୋପ ଆଉ ବିତର୍କ କଲେ ମିଳିବ ନାହିଁ। ଏ ଆଇନ କାନୁନର କଥା। ତେଣୁ ମୁଖ୍ୟମନ୍ତ୍ରୀ ଗୋଟେ SIT ତଦନ୍ତ ଦେଇଛନ୍ତି। ଏ ବର୍ତ୍ତମାନ ପରିସ୍ଥିତିକୁ ସ୍ୱାଗତ କରିବା କଥା। ଦଳ ମତ ନିର୍ବିଶେଷରେ ସମସ୍ତେ ଯଦି ପରୀକୁ, ପରୀର ପରିବାରକୁ ନ୍ୟାୟ ଦିଆଯାଉ ବୋଲି ଦାବି କରୁଛନ୍ତି ବା ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ସେ ତଦନ୍ତ କେମିତି ତ୍ୱରାନ୍ୱିତ ହେବ ସେ କଥା ଦେଖାଯାଉ। ତାପରେ ଦ୍ୱିତୀୟ କଥା ହେଲା, ଏଇ ଯେଉଁ ପୋଲିସ, ସ୍ଥାନୀୟ ପୋଲିସ ଏ ଅବହେଳା କରିଛି, 6 ମାସ ପର୍ଯ୍ୟନ୍ତ ସେଥିରେ ସ୍ଥାଣୁ ଅବସ୍ଥାରେ ରହିଛି, କୌଣସି ପଦକ୍ଷେପ ନେଇନି, ଇଞ୍ଚେ ମଧ୍ୟ ସେ ତଦନ୍ତର ଅଗ୍ରଗତି ଘଟିନାହିଁ, ସେ ତାକୁ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା। ତା ଯଦି ହେବ, ଆପଣ ଦେଖିବେ ଓଡ଼ିଶାରେ ଅନ୍ୟ ପୋଲିସ କର୍ମଚାରୀମାନେ ସତର୍କ ହେବେ, ସବୁ ଥାନାମାନେ ସତର୍କ ହେବେ ଆଉ ସେମାନେ ସଚେତନ ହେବେ। ଗୋଟିଏ କଥା ଆପଣ ଦେଖନ୍ତୁ, ବିଧାନସଭା ଚାଲିଥିଲା ବେଳେ କେବଳ ପରୀର ବାପା ମା ନୁହନ୍ତି, ଆହୁରି 2 3ଟା କେସ୍ ମଧ୍ୟ ଆତ୍ମହତ୍ୟା ପାଇଁ ଉଦ୍ୟମରେ ଆସିଥିଲା। ସେଠି ମୋ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ପୋଲିସ ଆମକୁ ନ୍ୟାୟ ଦେଉନି, ଆମେ ହତାଶ ହେଇଛୁ। ତେଣୁ ସେମାନେ ଆସିକିରି ବିଧାନସଭା ଆଗରେ ଆତ୍ମହତ୍ୟା କରିବା ପାଇଁ, ଆତ୍ମାହୁତି ଦେବା ପାଇଁ ଉଦ୍ୟମ କଲେ। ତାହେଲେ ଏଇଠି ଦେଖନ୍ତୁ, ଏଇ ଘଟଣାର ସ୍ପଷ୍ଟ ଚିତ୍ର କ'ଣ ମିଳୁଛି? ରାଜ୍ୟର ବିଭିନ୍ନ ସ୍ଥାନରେ ଲୋକେ ପୋଲିସ ଉପରେ ବୀତସ୍ପୃହ, ପୋଲିସର କାର୍ଯ୍ୟାନୁଷ୍ଠାନରେ ସେମାନେ ସନ୍ତୁଷ୍ଟ ନୁହନ୍ତି, ପୋଲିସ କୌଣସି ବହୁ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁନାହିଁ। ତାର ଫଳାଫଳ ସ୍ୱରୂପ ଏଗୁଡ଼ାକ ହେଉଛି, ଆଉ ଯାହାର ଫଳସ୍ୱରୂପ ସରକାର ବଦନାମ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଯିବେନି କେସ୍ ରଖିବା ପାଇଁ ଥାନାକୁ। ଗୋଟେ ଶାସନ ବ୍ୟବସ୍ଥାରେ ବିଭିନ୍ନ ବିଭାଗ ଅଛି, ବିଭିନ୍ନ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଯାଇଛି। ଗୋଟେ ମିଳିତ ଭାବରେ ସେମାନେ କାମ କଲେ ଗୋଟେ ସୁସ୍ଥ ପ୍ରଶାସନ ହେବ, ସୁପ୍ରଶାସନ, ସୁଶାସନ ହେବ। ମୁଖ୍ୟମନ୍ତ୍ରୀ ନିଜେ ଯାଇକି ଥାନାରେ, ସେ ଘରୋଇ ବିଭାଗ ମନ୍ତ୍ରୀ ହେଲେ ବୋଲି ଯେ ସିଏ ନିଜେ ଯାଇକି ଥାନାରେ ଏଫଆଇଆର ରଖିବେ ତା ନୁହେଁ। ସେଥିପାଇଁ ଥାନା ସ୍ତରରେ ଯେଉଁମାନେ ଥାନା ଅଧିକାରୀ ଅଛନ୍ତି, ତାଙ୍କ ଉପରେ ଯିଏ ଅଧିକାରୀ ଅଛନ୍ତି, ଏମାନେ ସେଇଟାକୁ ତତ୍ପିର କରିବା କଥା, କିନ୍ତୁ ସେଇଟା ହେଉନାହିଁ। ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ପରୀ ପାଇଁ, ଇଏ ଆଗରୁ ମଧ୍ୟ କେତେବେଳେ ସେମିତି ପରିସ୍ଥିତି ହେଇଥିଲା।
ସେଥିପାଇଁ ଦାୟୀ କିଏ? ଯଦି ଦେଖାଯାଏ, ସାମଗ୍ରିକ ଭାବରେ ଦେଖିବେ, ସବୁର ଅରାଜକତା ସୃଷ୍ଟି ହେଉଛି ସେଇ ତଳ ସ୍ତରରେ ଥିବା ପୋଲିସ କର୍ମଚାରୀଙ୍କ ପାଇଁ। ତେଣୁ ପରୀକୁ ଯଦି ନ୍ୟାୟ ମିଳିବା କଥା, ପରୀକୁ ନ୍ୟାୟ ଦେବା ପାଇଁ ଯଦି ଦାବି ହେଉଛି, ପରୀକୁ ପରିବାରକୁ ଯଦି ନ୍ୟାୟ ପ୍ରଦାନ ପାଇଁ ପ୍ରକୃତରେ ଆନ୍ତରିକତା ଅଛି, ତାହେଲେ ସେ କଥା ସମସ୍ତ ଭାବରେ ଦଳମତ ନିର୍ବିଶେଷରେ ସମସ୍ତେ ତଦନ୍ତ କେମିତି ତ୍ୱରାନ୍ୱିତ ହେବ, ତଦନ୍ତ କେମିତି ଗୋଟେ ମିନିମମ୍ ଟାଇମ୍ ଫ୍ରେମ୍ ଭିତରେ ତଦନ୍ତ ସରିବ, ତାକୁ ନ୍ୟାୟ ପ୍ରଦାନ ହେବ, ସେଥିପାଇଁ ସମ୍ମିଳିତ ଭାବରେ ଦାବି କରାଯିବା କଥା। ତା ସହିତ ଯେଉଁଠି ଯେଉଁ ଥାନାରେ ଯେଉଁଠି ଏଭଳି କାଣ୍ଡ ଘଟୁଛି, ଯେଉଁଠି ତଦନ୍ତ ପ୍ରକ୍ରିୟା ଧିମଉଛି, ଯେଉଁଠି ଲୋକ ହତାଶ ହେଉଛନ୍ତି, ସେଭଳି କର୍ମଚାରୀମାନଙ୍କ ମଧ୍ୟ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଧନ୍ୟବାଦ। ଆଗା ପୁଣି ଦେଖା ହେବା ଆଗାମୀ ସପ୍ତାହରେ। ନମସ୍କାର।